ଯାହା ଯେଉଁମାନଙ୍କୁ ଆମେ ଦେଇଛୁ ସାର୍। ଏଇଟା ରଣସିଂହପୁର, ପାତ୍ରପଡ଼ା ହେଉଛି ଏମ୍ସ ପାଖାପାଖି ଜାଗା ଦୁଇଟା। ଗୋଟେରେ ଅଛି 6.5 ଏକର, ଗୋଟେରେ ଅଛି 4.5 ଏକର। ସୋ ପାତ୍ରପଡ଼ାଟା ଯାଇଛି ସାର୍ 66 କୋଟି ଟଙ୍କାରେ ଆଉ ରଣସିଂହପୁରଟା ଯାଇଛି 56 କୋଟି ଟଙ୍କାରେ ସାର୍।
66 କୋଟି ଟଙ୍କାରେ କ'ଣ ସେମାନଙ୍କୁ ଆମେ ଦେବା? ସେମାନେ କ'ଣ କରିବେ?
ସେମାନେ ଘର ତିଆରି କରିବେ ସେଇଠି ଆଉ ଏଫୋର୍ଡେବଲ୍ ହାଉସିଂ ସାର୍, EWS ଯେଉଁମାନଙ୍କୁ ଆମେ ଯେଉଁ ଗୋଟେ କଣ୍ଟ୍ରାକ୍ଟ, ଗୋଟେ ଟେଣ୍ଡର କଣ୍ଡିସନ୍ସ ଅନୁସାରେ ସେମାନେ ଲୋକଙ୍କୁ ଘର ଯୋଗାଇବେ ସାର୍ ସେଇଠି। ସେଇଠି ସେଇ ଯେଉଁ ପାତ୍ରପଡ଼ାରେ ସାର୍ ଗୋଟେ କୋର୍ଟ କେସ୍ ଥିଲା ଆକ୍ଚୁଆଲି। ଆମ୍ରପଲ୍ଲୀ ବୋଲି ସାର୍ ଆପଣ ଶୁଣିଥିବେ, ଦିଲ୍ଲୀରେ ବହୁତ ବଡ଼। ସେ ପଇସା ନେଇଥିଲେ, ସେମାନେ ଆମକୁ ଘର ଦେଇପାରିଲେନି। ସେଇଠୁ ସୁପ୍ରିମକୋର୍ଟରେ କେସ୍ ହେଲା। ତାପରେ ସୁପ୍ରିମକୋର୍ଟ କହିଲା, ଏଇ ଜାଗାଟାକୁ ତୁମେ ଅକ୍ସନ୍ କରିଦିଅ। ଆମେ ଛଅ ଥର ଅକ୍ସନ୍ କଲୁ, କିନ୍ତୁ କେହି ସେଇଟା ଟେକର୍ ନେଲେନି ସେ ଜାଗାଟାକୁ। ତାପରେ ଏବେ ସାର୍ ଲାଷ୍ଟ ଇୟର୍ ଆମର ଅକ୍ସନ୍ ହେଲା 66 କୋଟି ଟଙ୍କାରେ। ଏବେ ସୁପ୍ରିମକୋର୍ଟକୁ ଆମେ ଯାଇଛୁ ଫାଇନାଲ୍ ତାଙ୍କର କନସେଣ୍ଟ ନେବା ପାଇଁ କି ଆମେ ଏଇଟା ଏଗ୍ରିମେଣ୍ଟଟା କରିବୁ ବିଲ୍ଡର ସାଙ୍ଗରେ। ଗୋଟେ କାଲକାଟାର ଗୋଟେ ବିଲ୍ଡର ସାର୍ ସେଇଟା ନେଇଛି। ଆଉ ଏଇଟା ରଣସିଂହପୁରଟା ବି ସେମିତି ଆମେ ଗୋଟେ ଅକ୍ସନ୍ କରୁଛୁ ସାର୍।
ପାତ୍ରପଡ଼ା ନା?
ପାତ୍ରପଡ଼ା ସାର୍, ଏମ୍ସ ପାଖରେ, ଏମ୍ସ ସାମ୍ନାରେ।
ଆମେ ଯୋଉଟା କଥା ହଉଥିଲେ।
ସାର୍, ସେଇଟା ହେଉଛି ରଣସିଂହପୁର। ଯୋଉଟା କଥା ହଉଥିଲେ ସେଇଟା ରଣସିଂହପୁର।
ଏଇଟା କୋଉଠି?
ସେଇଟା ବି ସେଇ ଏମ୍ସ।
ଏମ୍ସର ଏଣ୍ଟ୍ରାନ୍ସର ସାମ୍ନାଟା ବିପୁଲ ଗ୍ରୀନ୍ ପ୍ରୋଜେକ୍ଟ ତାଙ୍କର।
ବିପୁଲ ଗ୍ରୀନ୍ ପ୍ରୋଜେକ୍ଟର ସାଇଡ୍ରେ।
ଏଇଟା?
ପାତ୍ରପଡ଼ାଟା।
ପାତ୍ରପଡ଼ା AIIMS.
Police academy Jajpur.
ଏଇଟା ସେ ଯୋଉ ଆମେ କଥା ହଉଥିଲେ।
ସାର୍, ସେଇଟା ରଣସିଂହପୁରଟା।
ପିପିପି ମୋଡ଼ରେ ଏଗୁଡ଼ା କରିବେ।
ପିପିପି ମୋଡ଼ରେ କରିହେବ ସାର୍। ଆମେ ଆକ୍ଚୁଆଲି କରନ୍ତୁ ବୋଲି ସାର୍। ତାପରେ ଆଉ ଗୋଟେ ସାର୍, ଆମର ପ୍ଲଟିଂ ସ୍କିମ୍ ଚାଲିଛି ବାସୁଦେବ ବିହାରରେ, ଜଗନ୍ନାଥ ପ୍ରସାଦ। ଏଇଟା 9 ଏକର ଜାଗାଟା। ସେଠି ଆମେ ପ୍ଲଟ୍ କରିକି ଦେଉଛୁ। ପ୍ଲଟ୍, ତାଙ୍କର ସ୍ୱେରେଜ, ଇଲେକ୍ଟ୍ରିସିଟି, ରୋଡ଼ ସବୁ କରିକି ଆମେ ଲୋକଙ୍କୁ ଏଇଟା ପ୍ରୋଭାଇଡ଼ କରୁଛୁ ସାର୍। କେତେ।